ଫ୍ରାନ୍ସରୁ ଆସୁଥିବା ଲଢୁଆ ଯୁଦ୍ଧ ବିମାନ ରାଫେଲ ଆଜି ଭାରତରେ ପହଞ୍ଚିବ। ଏହି ଯୁଦ୍ଧ ବିମାନ ପ୍ରାୟ 7364 କିଲୋମିଟର ଅତିକ୍ରମ କରିବା ପରେ ଆଜି ଅମ୍ବାଲା ଏୟାରବେସ୍ରେ ପହଞ୍ଚିବ। ଏଥିପାଇଁ ଅମ୍ବାଲା ବିମାନ ଘାଟିର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଆଖପାଖ ଅଞ୍ଚଳରେ 144 ଧାରା ଜାରି କରାଯିବା ସହ 3 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ଦୀର୍ଘ ଦିନ ହେବ ରାଫେଲ ଯୁଦ୍ଧ ବିମାନ ଆସିବା ବାଟକୁ ଚାହିଁ ରହିଛି ସାରା ଦେଶ। ଭାରତରେ ଏହି ଶକ୍ତିଶାଳୀ ଯୁଦ୍ଧ ବିମାନ ପହଞ୍ଚିବା ପରେ ଭାରତୀୟ ସେନାର ଶକ୍ତି ବୃଦ୍ଧି ପାଇବ। ଅନ୍ୟପଟେ ରାଫେଲ ଆସିବା ବାଟରେ ପ୍ରାୟ 30,000 ଫୁଟ ଉଚ୍ଚରେ ସମସ୍ତ 5ଟି ଲଢୁଆ ବିମାନରେ ଫ୍ରାନ୍ସ ଟ୍ୟାଙ୍କର ଦ୍ୱାରା ଇନ୍ଧନ ଭର୍ତ୍ତି କରାଯାଇଥିଲା। ମଝି ଆକାଶରେ କିଭଳି ଉଡ଼ନ୍ତା ବିମାନରେ ଇନ୍ଧନ ଭରାଯାଉଛି, ତାର ଫଟୋ ଜାରି କରିଛି ଭାରତୀୟ ବାୟୁସେନା। ଘଣ୍ଟା ପ୍ରତି ସର୍ବାଧିକ ଗତି 2130 କିଲୋମିଟର ଉଡ଼ିବାର କ୍ଷମତା ରଖିଛି ରାଫେଲ। ଏହା ସହ 50,000 ଫୁଟ ଉଚ୍ଚରେ ଆରାମରେ ଉଡ଼ିବା ସହ ଆକ୍ରମଣ କରିପାରିବ। ଆକାଶରେ 3700 କିଲୋମିଟର ପର୍ଯ୍ୟନ୍ତ ଟାର୍ଗେଟକୁ ଭେଦ କରିପାରିବ। ଡେଲ୍ଟା ଡେଣା ସାହାଯ୍ୟରେ ଶୂନ୍ୟରେ ଗୋଟିଏ ସ୍ଥାନରେ ସ୍ଥିର ରହିବାର ରହିଛି କ୍ଷମତା। ସେହିପରି ଉନ୍ନତ ଇଞ୍ଜିନ୍ ଯୋଗୁଁ ମାତ୍ର 3 ସେକେଣ୍ଡରେ ଛୁଇଁପାରେ ସୁପରସୋନିକ୍ ସ୍ପିଡ୍। ଜଳସ୍ଥଳ ଓ ଆକାଶରେ ଟାର୍ଗେଟକୁ ନିର୍ଭୁଲ ଭାବେ ଲକ୍ଷ୍ୟଭେଦ କରିବା ସହ ଆକାଶରେ ଉଡ଼ୁଥିବା ଅବସ୍ଥାରେ ଇନ୍ଧନ କରିବାର କ୍ଷମତା ରହିଛି ଏବଂ ପରମାଣୁ ଅସ୍ତ୍ର ଧରି ଶତ୍ରୁ ପକ୍ଷରେ ମାତ୍ର କେଇ ସେକେଣ୍ଡରେ ମାଡ଼ କରିବାର ରହିଛି କ୍ଷମତା।